Good evening friends, welcome back to my channel. ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍। ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଢାବା ଷ୍ଟାଇଲ୍ ସାହି ପନିର ମସଲା। ତ ଏଇଠି ମୁଁ କିଛି ପିଆଜ, ରସୁଣ ଆଉ ଅଦା ନେଇକିନା ଗୋଟେ ପେଷ୍ଟ ବନେଇଛି। ଏଇଠି ଅଳ୍ପ କିଛି କାଜୁ ଆଉ ଗୋଟେ ଟମାଟୋ ନେଇକି ତାର ଗୋଟେ ପେଷ୍ଟ ବନେଇଛି। ତ ଏଇଠି ମୁଁ ଗୋଟେ ତେଜପତ୍ର, କିଛି ଲବଙ୍ଗ, କିଛି ଗୁଜୁରାତି, କିଛି ବଡ଼ ଗୁଜୁରାତି, କିଛି ଡାଲଚିନି ନେଇଛି। ତ ଏଠି ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ୍ ଆମେ ବନେଇବା, ମାନେ ଢାବା ଷ୍ଟାଇଲ୍ର ବନେଇବା ମାନେ ତ ଏଇଟା ଆମେ କେବଳ ଘିଅରେ ହିଁ ବନେଇବା। ତ ଏଇଠି ମୁଁ କିଛି ଦେଶୀ ଘିଅ ନେଇଛି। ଦେଖନ୍ତୁ, ଦେଶୀ ଘିଅ ପୁରା ଗରମ ହେଇଯାଇଛି। କିଛି ମୁଁ ଏଠି ଜିରା ପକାଇଦେଲି। ଯାହା ବି ମୁଁ ସବୁ ମସଲା ନେଇଥିଲି, ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ ସବୁ ଏଇଠି ମୁଁ ପକାଇ ଦେଇଛି। ଏଇଠି ଦେଖନ୍ତୁ, ଆମର ଜିରା ପୁରା ଲାଲ ହେଇଗଲାଣି। ଆମେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇଦେବା। ତାକୁ ଆମେ ଭଲ ଭାବରେ କଷି ନେବା। ଏଇଠି ଅଳ୍ପ କିଛି ହଳଦୀ ଦେଇକିନା ଆମେ କଷିବା। ଏଇ ଷ୍ଟେଜ୍ରେ ଆପଣମାନେ ଜମା ବି ଲୁଣ ପକାଇବେ ନାହିଁ। ତମେ ଖାଲି ହଳଦୀ ଦେଇକିନା ତାକୁ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ କଷି ହେଇଲାଣି। ତ ଆମେ ଟିକେ କଲର୍ ଆଣିବା ପାଇଁ ପନିର ମସଲାକୁ, ମାନେ ସାହି ପନିର ମସଲାକୁ, ତ ଏଇଠି ମୁଁ କିଛି ଏଇଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଛି। ଦେଖନ୍ତୁ, ଏଠି ଆମ ମସଲା ପୁରା କଷି ହେଇଗଲାଣି। ଏବେ ଆମେ କ'ଣ କରିବା? ଯେଉଁଟା ଆମ କାଜୁ ଆଉ ଗୋଟେ ଟମାଟର, ବାରମ୍ବାର କହୁଛି ଗୋଟେ ଟମାଟର। ଆମେ ପିଆଜ ବିଲାତି ମାନେ ବହୁତ ଦାମ ହେଇଯାଇଛି, ତ ମୁଁ ଗୋଟେ ହିଁ ଟମାଟର ନେଇଛି ଆଉ କାଜୁକୁ ତାକୁ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକି ନା ବିଲାତି ବି ମସଲା ସହିତ ଭଲ ଭାବରେ କଷି ହେଇଯିବ। ବିଲାତିକୁ ଭଲ ଭାବରେ କଷିବା ପାଇଁ ହେଲେ ଆପଣଙ୍କୁ ସ୍ୱାଦ ଅନୁସାରେ ଏଇ ଷ୍ଟେଜ୍ରେ ହିଁ ଲୁଣ ପକାଇବ। ଦେଖନ୍ତୁ, ବିଲାତିଟା ଯେପର୍ଯ୍ୟନ୍ତ କଷି ହେଇନଥିବ ଭଲସେ ମସଲାରେ ନା, ତାର ଛାଟା ଗୁଡ଼ା ଦେଖନ୍ତୁ ବାହାର ଆଡ଼କୁ ପୁରା ପଡ଼ିବ, ଦେହର ବି ମାନେ ଫୁଟକା ହେବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣ ସେଇ ସମୟରେ ଢାଙ୍କୁଣୀ ଦେଇଦେବେ। ତ ଏଇଠି ମୁଁ କିଛି ଦହି ନେଇଛି। ଦହିରେ ଦେଖନ୍ତୁ କିଛି ଧଣିଆ ଗୁଣ୍ଡ ନେଇଯାଇଛି। ଦହିଟା କି ପାଇଁ ନା, ସେମିତି ଧଣିଆ ଗୁଣ୍ଡ ନେଲେ ତ ଦହିଟା ଫାଟିବାର ଚାନ୍ସ କମ୍ ଥାଏ। ତ ଏଇଠି ଦେଖନ୍ତୁ, ପୁରା ମସଲା ମୋର କଷି ହେଇଗଲାଣି। ଆମେ ଯେଉଁ ପେଷ୍ଟ ନେଇଛୁ ଏବେ, ଯେଉଁ ଧଣିଆ ଗୁଣ୍ଡ ପକେଇକିନା ଯେଉଁ ନେଇଛୁ ଦହି, ସେଇ ପେଷ୍ଟକୁ ଆମେ ଏଇ ଷ୍ଟେଜ୍ରେ ଏବେ ପକେଇବା। ବାରମ୍ବାର କହୁଛି, ସେଥିରେ ଟିକେ ଆପଣ ଧଣିଆ ଗୁଣ୍ଡ ନିହାତି ମିଶାଇବେ, ନହେଲେ ଦହି ଫାଟିଯିବାର ଚାନ୍ସ ବହୁତ ଥାଏ। ତ ଏବେ ଆମେ ଦହିକୁ ବି ଭଲ ଭାବରେ ମିଶାଇଦେବା, ମସଲା ସହିତ ଭଲସେ କଷି ନେଇଯିବା। ଏଠି ଦେଖନ୍ତୁ, ଦହି ବି ଭଲ ଭାବରେ କଷି ହେଇସାରିଲା ପରେ ଆମେ ଏଥିରେ କ'ଣ ପକାଇବା? ଯେଉଁ ଘରେ ମୋର ଯେଉଁ କାଢ଼ା ହେଇଥାଏ, ଯେଉଁଟା କ୍ଷୀରରେ ଆପଣଙ୍କର, ଆପଣ କ୍ରିମ୍ ବି ଫ୍ରେଶ୍ ନେଇପାରିବେ। ତ ମୋ ଘରେ ଫ୍ରେଶ୍ ମାନେ ମଲାଇ କାଢ଼ା ହେଇଥାଏ, ତ ସେଇ ମଲାଇକୁ ମୁଁ ଏଠି 2 ଚାମଚ ପକାଇବି। ତ ଏଠି ଦେଖନ୍ତୁ, ମଲାଇରେ କିଛି ମୋର ମସଲା ପଡ଼ିଯାଇଛି, ତ ସେଥିପାଇଁ ମଲାଇଟା ଲାଲ ଲାଲ ଦେଖାଯାଉଛି, ଆପଣମାନେ ବି ଦେଖୁଥିବେ। ତ ଏଠି ମୁଁ 2 ଚାମଚ ବଡ଼ ଚାମଚରେ ମଲାଇ ନେଇଛି। ମଲାଇକୁ ବି ଆମେ ଭଲ ଭାବରେ ମସଲା ସହିତ ଭଲସେ କଷି ନେଇଯିବା। ଦେଖନ୍ତୁ, ଆପଣମାନେ ପୁରା ଦେଖୁଥିବେ, ଭଲସେ ତାକୁ ମାନେ ହଲେଇ ଚାଲିଥିବେ ଖୁସୁଣୀରେ। ତ ଏଠି ଦେଖନ୍ତୁ, ମଲାଇଟା ପୁରା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ କିଛି କସ୍ତୁରୀ ମେଥି କ୍ରସ୍ କରିକିନା ପକାଇ ଦେଇଛି। ଏଠି କସ୍ତୁରୀ ମେଥିକୁ ବି ପକାଇ ଦେଇଛି। ଆପଣ ଭାବୁଥିବେ ଯେ ପନିର କାହିଁକି ପକାଉନି? ତ ପନିରକୁ ଆମେ ଏତେ ଆଗରୁ ଯଦି ପକାଇଦେବା ନା, ପନିର ଭାଙ୍ଗିଯିବାର ଚାନ୍ସ ବହୁତ ଥାଏ। ତ ଏଠି ମେନ୍ ଏବେ ପକାଇ ଦେଉଛି ମୁଁ କ'ଣ ନା ସାହି ପନିର ମସଲା, ଯେଉଁଟାକି ପାଉଡ଼ର ମିଳେ, ଆପଣଙ୍କୁ ମିଳିଯିବ, ମାର୍କେଟରେ ଆଭେଲେବୁଲ୍ ଥିବ। ତ ସାହି ପନିର ମସଲା ପକାଇଛି ଆଉ ଗରମ ମସଲା ପକାଇକି ଏବେ ମସଲାକୁ ଆମେ ଭଲ ଭାବରେ କଷି ନେବା। ଗରମ ମସଲା ନିହାତି ପକାଇବେ, ଯେଉଁଟାକି ଆପଣଙ୍କ ସାହି ପନିର ମସଲାର ଟେଷ୍ଟ ଆହୁରି ବେଶୀ ବଢ଼ାଇ ଦିଏ। ତ ଏଠି ଦେଖନ୍ତୁ, ସାହି ପନିର ମସଲା ମାନେ ଟିକେ ନିହାତି ମିଠା ମିଠା ଲାଗିଥାଏ, ଆପଣମାନେ ବି ଜାଣିଥିବେ। ତ ଏଠି ମୁଁ ଅଳ୍ପ କିଛି ଚାମଚରେ, ମାନେ ଗୋଟେ ଚାମଚ ପାଖାପାଖି ମୁଁ ଚିନି ପକାଇଛି। ତ ଏଠି ଦେଖନ୍ତୁ, ଚିନି ପକାଇ ଦେଇ ସାରିଲା ପରେ ମସଲାରେ ମୋର ପୁରା ଭଲ ଭାବରେ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ବର୍ତ୍ତମାନ ପକାଇବା ଆମର କ'ଣ ନା ପାଣି ପକାଇବେନି। ଏଇ ଜାଗାରେ ଜମା ବି ଭୁଲ କରିବେନି ଆପଣ ଯେ ପାଣି ଜମା ପକାଇବେନି। ସେଇ ସମୟରେ ପାଣି ଜାଗାରେ ଆପଣଙ୍କୁ ଟିକେ ଏଠି କ୍ଷୀର ପକାଇବାର ଅଛି। କ୍ଷୀର ପକାଇ ଦେଇ ସାରିଲା ପରେ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି କ୍ଷୀରଟା ବି ପୁରା ମସଲା ସହିତ। ଏବେ ଆମେ ଆମର ପକାଇବା କ'ଣ ନା ଆମର ପନିର, ଯେଉଁଟାକି ମୁଁ ମୋ ସାଇଜ୍ ହିସାବରେ, ଆମ ଘର କ୍ୱାଣ୍ଟିଟି ହିସାବରେ ମୁଁ ସାଇଜ୍ ନେଇଥିଲି। ଆପଣ କେଉଁ ସାଇଜ୍ର ବି ପନିରକୁ ନେଇପାରିବେ। ତ ଲାଷ୍ଟ ଏଇଠି ମୁଁ ଦେଖନ୍ତୁ କିଛି ଧନିଆ ପତ୍ର ପକାଇ ଦେଇଛି। ଆମର ପୁରା ଢାବା ଷ୍ଟାଇଲ୍ ସାହି ପନିର ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ହେଇଛି। ମୁଁ ତ ଏଇଟା ମଇଦାର ପରଟା ସହିତ ଏନ୍ଜୟ କରିଥିଲି। ଆପଣମାନେ କାହା ସହିତ ଏନ୍ଜୟ କରିଲେ, କେମିତି ଟେଷ୍ଟ ହେଇଥିଲା, ନିହାତି ରେସିପି ଟ୍ରାଏ କରିବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସମସ୍ତେ ସପୋର୍ଟ କରନ୍ତୁ। Thank you and good night.